ନବରଙ୍ଗପୁର ଜିଲ୍ଲା କୋଭିଡ ହସ୍ପିଟାଲରେ ଭଙ୍ଗାରୁଜା କଲେ ମୃତକଙ୍କ ଦୁଇ ପୁଅ। ହସ୍ପିଟାଲ ପରିସରରେ ଥିବା ଶବବାହକ ବୋଲେରୋ ଗାଡ଼ିର କାଚ ଭାଙ୍ଗିବା ସହ ହସ୍ପିଟାଲ ମଧ୍ୟରେ ପଶି ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା କରି ହସ୍ପିଟାଲର କାଗଜପତ୍ରକୁ ମଧ୍ୟ ମୃତକଙ୍କ ଉତ୍ତ୍ୟକ୍ତ ଦୁଇ ପୁଅ ଫୋପାଡ଼ି ଦେଇଥିଲେ। ଏହି ଘଟଣା ଘଟିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ନବରଙ୍ଗପୁର ତହସିଲଦାରଙ୍କ ସହ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଅନୁସାରେ ଗତକାଲି ନବରଙ୍ଗପୁର ସହରର ଶେଖ ହୁସେନ କୋଭିଡ ସଂକ୍ରମିତ ହୋଇ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗୋଟିଏ ଦିନ ପରେ ଶେଖ ହୁସେନଙ୍କ ମୃତ୍ୟୁ ହୋଇଥିଲା। ଶେଖ ହୁସେନଙ୍କ ଶବକୁ ନେବା ପାଇଁ ଆସିଥିବା ତାଙ୍କ ଦୁଇ ପୁଅ ହସ୍ପିଟାଲ ମଧ୍ୟରେ ପଶି ଏଭଳି ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ ତାଙ୍କୁ ଥାନାକୁ ନେଇ ପଚରା ଉଚରା କରି ଛାଡ଼ି ଦେଇଛି ପୋଲିସ। ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।